କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକର ଦାରିଙ୍ଗିବାଡ଼ି ବସଷ୍ଟାଣ୍ଡ ପରିସର ଓ ସାମ୍ନା ମୁଖ୍ୟ ରାସ୍ତାର ପରିସ୍ଥିତି ବହୁ ଖରାପ ହେବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ ଆଉ ଯାତ୍ରୀ। ରାସ୍ତା ଖରାପ ଥିବାରୁ ବେଳେବେଳେ ସେଠାରେ ଦୁର୍ଘଟଣା ହେବାର ଦେଖିବାକୁ ମିଳିଛି। ସରକାରଙ୍କ ନିଷ୍ପତ୍ତି ଆଉ ଅର୍ଥ ବିୟୋଗରେ ଆଜିକୁ ପ୍ରାୟ 17 ବର୍ଷ ହେଲା ଏହି ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି। ହେଲେ ବର୍ତ୍ତମାନ ତାର ପରିସ୍ଥିତି ଏତେ ଖରାପ ଯେ ସେଠାରେ ନା ବସ୍ ରହୁଛି ନା ଯାତ୍ରୀ। କହିବାକୁ ଗଲେ ତାର ପରିତ୍ୟକ୍ତ ଅବସ୍ଥାରେ ଅଛି। ଦୁଃଖର କଥା ଏହିକି ଯେ ବ୍ଲକ ଅଧିକାରୀ କିମ୍ବା ନିର୍ବାହୀ ଯନ୍ତ୍ରୀଙ୍କ ଅଣଦେଖାରେ ଗ୍ରାମବାସୀ। ଲୋକଙ୍କ ଅଭିଯୋଗ, ଦୟାକରି ସରକାର ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ଭଲ ହୋଇଥାନ୍ତା। ଦାରିଙ୍ଗବାଡ଼ିରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।